ଫ୍ରେଣ୍ଡସ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଚିନୁ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ଶନି ଯାତ୍ରା। ସକାଳେ ସବୁ ଭଉଣୀମାନେ ଯାଇଥିଲେ ପାଣି ଢାଳିବା ପାଇଁ। ବହୁତ ଖରାରେ ଗରମରେ ଆସିଛନ୍ତି। ଆଜି ଆମ ଘରେ ପଣା ହେଉଛି। ଆମେ ଛୁଆମାନେ ଆମେ ସବୁ ଏଠି ବସିଛୁ। ଏବେ ଯିବା ଦେଖିବା କେମିତି କ'ଣ ପଣା ହେଉଛି। ପଣା କରିବେ ବଡ଼ ଦିଦି ଆମର। ପାରୁଥିବେ, ତା ପାଇଁ ସାମଗ୍ରୀ ଆସିଛି: ଛେନା, କଦଳୀ, ଏଇଟା ହେଉଛି ଡାଳିମ୍ବ, ଏଇଟା ଚେରି, ଚିନି ଆଉ ବେଲ। ଦିଦି ଏବେ ବେଲ ଫଟେଇବେ। ଏଠି ଆମ ରୂପା ଦି ବସିଛନ୍ତି ଅପେକ୍ଷା କରି ବେଲ ପଣା ପିଇବେ। ଆମ ସାନ ଦିଦି, ଆମ ଛୁଆମାନେ ପୁରା ପିଇବା ପାଇଁ ରେଡ଼ି। ଆଉ ଥରେ ଷ୍ଟାର୍ଟ କରିବା। ବାୟାଣୀ ନାହିଁ, ଆମ ବାୟାଣୀ ରାତି ଗୋଟାଏର ବାୟାଣୀ ନାହିଁ। ବେଲ ଫାଟିକିନି ପାଚିକିନି ଅବସ୍ଥା ନାହିଁ। ଆମର ବେଲ କୋରା ହଉଛି। ବେଲକୁ ଆମେ ପାଣିରେ ପକେଇ ଭଲସେ ଚକଟିକିନି ତାର ଯୋଉ ମଞ୍ଜି, ପିଠା ଆଉ କ'ଣ ଏଇଟା ଚେର ବାହାର କରିଦେଇଛୁ। ଦିଦି ଭାରି ହସୁଛନ୍ତି, କହିଦେଇଛନ୍ତି ତ। ଭଲସେ ବାହାର କରିନେବେ, ନହେଲେ ପାଟିରେ ସବୁ ଲାଗିବ ସେଟା। ହେଲେ ମନ୍ତ୍ରୀ କ୍ୟାମ୍ପନିଂରେ ତାଙ୍କର ଏବେ ଇଲେକ୍ସନ ଆସୁଛି ତ, ସେଥିପାଇଁ ଏବେ ଜଷ୍ଟ ଏଣ୍ଟ୍ରି କଲେ ରାତି 1। ବଡ଼ ଡିସ୍ରେ ଆମର ପଣା ହବ, ଅଧିକା ଲୋକ ଅଣ୍ଟିବନି ନହେଲେ ନାହିଁ। କଦଳୀ ଛଡ଼ା ହଉଛି।
ଦିଲ୍ଲୀରେ ପଡ଼ିଲାଣି ଗୋଟେ, ବମ୍ବେରେ ପଡ଼ିଲାଣି।
ଆମ କଦଳୀ ଏବେ ପଡ଼ିଯାଇଛି, ଚିନି ପକଉଛନ୍ତି ଦିଦି।
ଏବେ ସବୁ ଡାଳିମ୍ବ ଫାଳିମ୍ବ ପଡ଼ିବ, ମୁଁ ପକେଇବି। ଡାଳିମ୍ବ ଛଡ଼ା ସରିଗଲା ମୋର, ତାପରେ ଛେନା।
ଯେତିକି ମିଠା ଦରକାର ସେତିକି ପକେଇବା, ତାଠୁ ଅଧିକା ପକେଇବାନି। ଆଉ ସବୁ କମ୍ ମିଠା ଖାଉ ତ।
ସବୁ କମ୍ ମିଠା ଏଇ ପିଲାଟାକୁ ଛାଡ଼ିକି, ଏଇ ପିଲାଟାକୁ ଛାଡ଼ିକି।
ଚକଟା ଭଲ କିନି, ଚିନିଟା ଫାଷ୍ଟ ନ ପକେଇଲେ ମେଲ୍ଟ ହବନି ଭଲସେ। ଦେଖିବ ତ ଦିଦି ଏବେ ଭଲସେ ଚକଟି ଦେଇ।
କେମିତି ଲାଗୁଛି ବଢ଼ିଆ?
ବଢ଼ିଆ।
ବଢ଼ିଆ ଲାଗୁଛି। ଛୁଆମାନେ ସବୁ କିଏ ପିଇବ ନେଇଯାଅ। ପିଇବୁନି ତୁ? ନାଇଁ, ଭଲ ଜିନିଷ। ଏ ପିଲାଟା ପିଏନି କିଛି, ତା ମାମା କିନ୍ତୁ ପିଇ ସାରିଲାଣି ଫାଷ୍ଟ। ଇଏ ହେଉଛନ୍ତି ଆମର ହେଡ୍ ଦିଦି, ଫାଷ୍ଟ ପିଇବେ।
ଶୁଣୁ ନା।
ବି ରହୁଛି।
ପଣା କେମିତି ଲାଗୁଛି?
ୟମ୍ମି ହେଇଛି।
ଏ ପଣାଟା ମୋର, ଏବେ ମୁଁ ପିଇବି।
ମୁଁ କହିନି, ମୁଁ ତ କିଛି କହିନି ତାକୁ।
ପାଣି ଆଇଲାଣି ସବୁ।
ବହୁତ ଟେଷ୍ଟି ହେଇଛି।
କହିଲା ଆଉ କହୁନା ମୁଁ ଦୀପାଙ୍କ ଗଲା।
ତା ପାଖରେ ନାହିଁ, ସେ ଫୋନ ସେତେବେଳେ ଫୋନ କଥା ଖରାବେଳେ କହିଲେ ଯେ
ଚେରିଟା ଖାଇବା ଭାରି ଭଲ ପାଏ ତ।
ଖାଇସାରି।
ଡାକୁନ କହିଲେ ଫଟୋ ପଠେଇଲା।
ପିଇ ସାରି ଖାଇଲା।
ଡାକିକି ଆଇଲୁ, ଦୀପା ଡାକୁଛନ୍ତି।
ତ ମତେ ବି ଭଲ ଲାଗେ।
ପିଉଛନ୍ତି ବେଲ ପଣା। ଆଉ ଏଠି ରୂପା ଦିଦି ପିଉଛନ୍ତି। ଦିଦି, କେମିତି ଲାଗୁଛି?
ଏମିତି ହେଇଗଲା।
Very tasty, very tasty.
Very tasty. ତୁମେ କ'ଣ ଖାଉଛ?
ତିଆରି ଖାଉଛି।
ଭଲ ନଡ଼ିଆ କରିଥାନ୍ତା।
ଆମ ପଣା ଏବେ ସରିଯାଇଛି, ପିଇ ପାଇକି ପୁରା ଖତମ। ମା ପାଇଁ ଖାଲି ରଖିଦେଇଛୁ।
ଦିଦି, ତମେ ଟିକେ ଦାନ୍ତଟାକୁ ଖାଉନ।
ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।